ପ୍ରସ୍ତୁତକର୍ତ୍ତା।
ଲାଲଚନ୍ଦ ଜୁଏଲର୍ସ, ଖାଣ୍ଟି ଓଡ଼ିଆଣୀ ଚମକ।
News Fuse, News Fuse, News Fuse.
ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ଲୁହ ପୋଛୁଛନ୍ତି ଅପରାଜିତା, ଧର୍ମେନ୍ଦ୍ରଙ୍କ ପୁସିକ୍ୟାଟ୍, ନବଙ୍କ କାନ୍ଧରେ ଜଙ୍ଘା ଦେବତା, ଚୁଡ଼ି ପିନ୍ଧେଇବେ ବିଜେପି ଅପା, ପିଠା ପାଲା ବି ଅଛି ଆଜ୍ଞା। ଆଉ ଛକରେ ପ୍ରଥମ ପ୍ରେମର ପ୍ରଥମ ସ୍ମୃତି। କ'ଣ କହିଲେ କିଛି ବୁଝିପାରିଲେନି? ଦେଖିଲେ ସିନା ବୁଝିବେ। ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ଦର୍ଶକ ବନ୍ଧୁ, ଆରମ୍ଭରୁ ଆଜି ପୁସି କ୍ୟାଟ୍ ଉପାଖ୍ୟାନ। Pussy cat, pussy cat, where have you been? I have been to ଗରିବ କୁଡ଼ିଆ। Look at the କେନ୍ଦ୍ରମନ୍ତ୍ରୀ। ହଇରେ ନାରଣ, ଆରେ ଦେଖିଲୁ ଦେଖିଲୁ, ଇଏ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନା କ'ଣ? ସାଙ୍ଗରେ ପୁଣି ପୂର୍ବତନ ପ୍ରଶାସିକା ତଥା ବର୍ତ୍ତମାନର ବିଜେପି ନେତ୍ରୀ ମ୍ୟାଡ଼ାମ ଅପରାଜିତା। ଆରେ ଇଏ ଅବେଳରେ ଇଆଡ଼େ କୁଆଡ଼େ କିରେ? ଓ ହେଇ ମ ଦେଖ, ଧର୍ମେନ୍ଦ୍ର ସାର୍ ଆମର ଉପରକୁ ଚାହିଁକି କୁଡ଼ିଆ ଭିତରକୁ ପଶୁଛନ୍ତି। ଅବଶ୍ୟ ଆଜ୍ଞା ଗରିବ କୁଡ଼ିଆ, ୟା ଭିତରକୁ ପଶିବ ମାନେ ଟିକେ ଦେଖି ଚାହିଁକି ଯିବାଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ଆଉ ନୁହଁ? ଏଇ ଦେଖ, କୋଉ କୋଉ ଧର୍ମେନ୍ଦ୍ର ବାବୁ ଆମର କୁଡ଼ିଆ ଭିତରେ ଚଟାଣ ଉପରେ ଚକା ମାଡ଼ିକି ବସିଗଲେଣି। ବାহ, ଖାଲି ବସିନାହାନ୍ତି ଆଜ୍ଞା, ଜନତାଙ୍କ ଦୁଃଖ ବି ଶୁଣିଲେଣି। ଶୁଣନ୍ତୁ।
ସଂସ୍କାର ପାଇଁ ଯାଇଛି।
ଆରେ ଅପରାଜିତା ମ୍ୟାଡ଼ାମ ଆମର ଇଏ ଭଉଣୀଙ୍କ ଆଖିରେ ଲୁହ ବି ପୋଛିଲେଣି। ନେତା ହବ ତ ବନ୍ଧୁ ଏମିତି ନୁହଁ କି? କ'ଣ କହିଲେ? ଜନତାଙ୍କ ଦୁଃଖରେ ଯଦି ଦୁଃଖୀ ନ ହବ ତମେ ତାହେଲେ କି ନେତା କହୁନାହାନ୍ତି ଆଜ୍ଞା? ଏଠିକା ପରିବେଶ ଦେଖିକି ଯାହା ଲାଗୁଛି, ଇଏ ଭଉଣୀ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ୟାଙ୍କର ହେଇଛି କ'ଣ ବନ୍ଧୁ? ଇଏ ଭଉଣୀଙ୍କର ଅପୂରଣୀୟ କ୍ଷତି ହେଇଛି। ନିଜର ପରିବାର ରହିବା ପାଇଁ ଘର ଖଣ୍ଡେ କରି ନ ପାରିକି ଦୁଃଖରେ ୟାଙ୍କର ସ୍ୱାମୀ ଆତ୍ମହତ୍ୟା କରିଦେଇଛନ୍ତି। ଆହା, ଆଉ ତା ପରର ଅବସ୍ଥା ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର। ଗରିବର ଦୁଃଖ କଷ୍ଟ ସହି ନ ପାରିକି ଭାଇ ଆମର ଆତ୍ମହତ୍ୟା କରିବା ଖବରଟା ଯେତେବେଳେ ସାରା ରାଇଜରେ ହଇଚଇ ସୃଷ୍ଟି କଲା, ତାପରେ ଯାଇକି ଆମ ନେତା ମନ୍ତ୍ରୀଙ୍କର ହୃଦୟ ବେଦନାରେ ବ୍ୟାକୁଳ ହେଇଗଲା। ତେଣୁ ମୃତ ବ୍ୟକ୍ତିଙ୍କ ପରିବାରକୁ ସମବେଦନା ଜଣାଇବାକୁ ନେତା ମନ୍ତ୍ରୀମାନେ ଧାଇଁ ଆଇଛନ୍ତି। ଧର୍ମେନ୍ଦ୍ର ବାବୁଙ୍କର ଧ୍ୟାନଟା କିଏ ଭାଙ୍ଗିଲାଣି ଟିକେ ଦେଖନ୍ତୁ ଆଜ୍ଞା। ଆରେ ଆମ କେନ୍ଦ୍ରମନ୍ତ୍ରୀଙ୍କ କୋଡ଼ରେ, ସରି, କଡ଼ରେ କ'ଣ ବିରାଡ଼ି? ଆରେ ଭାଇଆ, ସାହସ ତ କମ ନୁହଁ, ଖୋଦ କେନ୍ଦ୍ର ତଳ ମନ୍ତ୍ରୀଙ୍କ ଦିହରେ ଘଷି ହେଇଗଲାଣି। କ'ଣ କହିଲେ? ବିଜେଡ଼ି ବିରାଡ଼ି ଧର୍ମେନ୍ଦ୍ରଙ୍କୁ ବ୍ରେକ୍ ଦେବାକୁ ଆଇଛି। ନାଇଁ ଆଜ୍ଞା, ଆମେ ଜାଣିନୁ ଏଇଟା କାହା ବିରାଡ଼ି, କିନ୍ତୁ ଏତିକି କନଫର୍ମ ଆମେ, ବିଜେଡ଼ି ବିରୋଧରେ କହିବାକୁ ଧର୍ମେନ୍ଦ୍ର ବାବୁଙ୍କୁ ରୋକିବାକୁ ଦୁନିଆରେ କେହି ନାହାନ୍ତି ମ। ଏଇ ଦେଖୁନାହାନ୍ତି, ଧର୍ମେନ୍ଦ୍ର ବାବୁ ବି ଆଜ୍ଞା ଖୁବ୍ ଆଦରର ସହ ପୁଷି ମାଉସୀକୁ ଆଉଁସି ଦେଲେଣି। ଆହା, ଯାହା କରୁଛନ୍ତି କରନ୍ତୁ, ସେ ଭୁଲଟା ମୁଟୁରୁ କରନ୍ତୁନି। ବିରାଡ଼ି ଯେତେ ଡାଉଲ ଡାଉଲ ହେଲେ ବି ତା ମୁହଁରେ ଜମାରୁ ପଡ଼ନ୍ତୁ ନାହିଁ। ସେ ଯଦି ଏଇନେ ବାଇଚାନ୍ସ ଛିଙ୍କି ଦବ, ଆପଣଙ୍କର ସବୁ ପରିଶ୍ରମ ପୁରା ବେକାର ହେଇଯିବ। ସହଜେ ତ ଆଜ୍ଞା ମୋଦି ଆସିକି ଯାହା ଡ୍ୟାମେଜ୍ କରିଦେଇକି ଗଲେ, ଆପଣଙ୍କର 12 ବର୍ଷର ତପସ୍ୟାକୁ ଶୁଖୁଆ ଝୋଳରେ ବସେଇ ଦେଲେ। ମାନେ ଆଜ୍ଞା ଆମେ କହୁନୁ, ଲୋକେ ଯାହା କୁହାକୁହି ହେଉଛନ୍ତି ଆମେ ସେଇ କଥାଟା କହିଲୁ। ନାଇଁ ନାଇଁ ଆଜ୍ଞା, ଆପଣ ଇଆଡ଼େ ଟିକେ ନଜର ହଟେଇକି ସିଆଡ଼େ ମ୍ୟାଡ଼ାମଙ୍କ ଆଡ଼କୁ ନଜର ପକାନ୍ତୁ। ଅପରାଜିତା ମ୍ୟାଡ଼ାମ କିନ୍ତୁ ଆମର ପୁରା ହୁସିଆର ଲୋକ। ଦେଖୁନାହାନ୍ତି, ଦେଖନ୍ତୁ, ବିରାଡ଼ି ତାଙ୍କର ଆଗରେ ଟଲ ମଲ ମାରୁଛି, ହେଲେ ଆମର ମ୍ୟାଡ଼ାମ ତା ଆଡ଼କୁ ଟିକେ ଆଡ଼ ଆଖିରେ ବି ଅନଉନାହାନ୍ତି। ଆରେ ଇଏ ବିରାଡ଼ିକୁ ଟିକେ ଦେଖିଲୁ ଦେଖିଲୁ, ହଇରେ ଇଏ ବି କ'ଣ ଜନତାଙ୍କ ଦୁଃଖ ଶୁଣିଲା ନା କ'ଣ? ଆଉ ଦେଖୁନୁ, ସିଏ ବି ଠିକ୍ ସମାନ ଆଙ୍ଗେଲରେ ଦୁଃଖ କହୁଥିବା ଭଉଣୀକୁ ଚାହିଁଲାଣି। ଭଉଣୀଙ୍କ ଦୁଃଖ ଶୁଣିବା ପରେ ଇଏ ବିରାଡ଼ିଟା ବୋଧେ କଥାଟାକୁ ବିଶ୍ୱାସ କରିପାରୁନି କି କ'ଣ? କିଏ ଆମ 19 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ରାଜ୍ୟର ଗରିବ ଗୁରୁବାଙ୍କ ପାଇଁ ନିଜ ଭଣ୍ଡାର ଘର ପୁରା ଖୋଲି ଦେଇଛନ୍ତି, ଏକଥା ଆମେ ଡେଲି ଖବରକାଗଜରେ ପଢ଼ୁଛେ। ଆଉ କିଏ ବିଶ୍ୱାସ କରିବ କହୁନାହାନ୍ତି? ଏଇ ରାଜ୍ୟର ଜଣେ ଜନତା ମୁଣ୍ଡକୁ ଛପର ଖଣ୍ଡେ ଯୋଗାଡ଼ କରିପାରିବନି ବୋଲି ଆତ୍ମହତ୍ୟା କରିଦେବ? ଆଉ ନୁହଁ ବନ୍ଧୁ ହେ, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏହା ହିଁ ବାସ୍ତବତା। ଭାଇ, ଅବସ୍ଥା ସୁଧାରିବାକୁ ଏଡ଼େ ଏଡ଼େ ବଡ଼ ଲୋକ ମୁଣ୍ଡ ଖେଳେଇଲେଣି ଯେତେବେଳେ, ଅବସ୍ଥା ସୁଧୁରିଯିବ ଯାହା ଜଣାପଡ଼ୁଛି।
ତେଣୁ ଆମ ଛୋଟ ମୁଣ୍ଡ ଗୁଡ଼ାକୁ ୟା ଭିତରେ କାହିଁ ଭର୍ତ୍ତି କରିବା କହୁନାହାନ୍ତି? ଚାଲନ୍ତୁ ଆମେ ଅନ୍ୟତ୍ର ପଳେଇବା। ବନ୍ଧୁ, ଏବେ ଚାଲନ୍ତୁ ଶୁଦ୍ଧିକରଣ ହେବା। ଭାଇ, ଦିନ ରାତି ୟାକୁ ତାକୁ ଫ୍ୟୁଜ୍ କରି କରିକି ଯେଉଁ ପାପ କଲେଣି, ଶୁଦ୍ଧିକରଣ ନହେଲେ ଆଉ ମୁକ୍ତି ନାହିଁ ହୋ, ବୁଝୁନାହାନ୍ତି ଆପଣ? ତେଣୁ ଆଜି ଆଗ ପାପ ଗୁଡ଼ାକୁ ଧୋଇ ଦେଇକି ଶୁଦ୍ଧିକରଣ ହେଇଯିବା। ଚାଲନ୍ତୁ। କ'ଣ କହିଲେ? କୁମ୍ଭମେଳା ଯିବା? ନା ମ ଭାଇ, ଏତେ ଦୂର କିଏ ଯିବ? ଏତେ ଦୂର ଯିବା ଲୋଡ଼ା ନାହିଁ, ଝାରସୁଗୁଡ଼ାର ଲଇକେରା ଯିବା। ବନ୍ଧୁ, ଆମେ ଶୁଣିଲୁ କୁଆଡ଼େ ସିଆଡ଼େ ଜଙ୍ଗା ବଡ଼ ଦେବତାଙ୍କର ପୂଜା ଚାଲିଛି, ଭାରି ପ୍ରତ୍ୟକ୍ଷ। ହଁ, ସେଇଠିକି ଗଲେ ସବୁ ପାପ ଧୋଇ ହେଇଯିବ ହୋ। ଏଇ ଦେଖ ହୋ, ଆରେ ଭିଡ଼ ବଢ଼ିଲାଣି ରେ, ପୂଜା ବି ଆରମ୍ଭ ହେଇଗଲାଣି। ଦେଖିଲେ ଡେରି କରିଦେଲେ। ଏଇ ଆରେ ଆରେ ଆରେ, ଦେଖନି ଦେଖନି, ହଇରେ ନାରାୟଣ, ଇଏ ପୂଜା ଭିତରେ କିଏ ଗୋଟେ ଚିହ୍ନା ଚିହ୍ନା ଚେହେରା ଦିଶିଲାଣି। ଓ ହଇରେ, ଆରେ ଇଏ ପା ଆମ ଝାରସୁଗୁଡ଼ା କଂଗ୍ରେସ ବିଧାୟକ, ସରି ସରି, ମାନେ ଆମ କଂଗ୍ରେସ ଛାଡ଼ ବିଜେଡି ଟେକେନ୍ ବିଧାୟକ ନବ ଦାସ। ବନ୍ଧୁ, ସାରେ କ'ଣ ବିଧାୟକରୁ ସିଧା ଭକ୍ତ ହେଇଗଲେ କି? ଆଉ ଇଏ ଭକ୍ତି ଗୁଡ଼ାକୁ ଦେଖିକି ଆଜ୍ଞା ଆମକୁ ଡର ଲାଗିଲାଣି। ସାରେ ପୁଣି କି ପାପ କଲେ ଯେ ଶୁଦ୍ଧିକରଣ ହେବାକୁ ଆଇଛନ୍ତି? ଭଲ କଥା କହୁଛ। ଆଉ କିଏ ସାରେ ଏଇନେ ଯୋଉ କର୍ମ କରିଛନ୍ତି, କିଏ ଯୋଉ ଦୋମୁହାଁ ନୀତି, ସେଇଟା କ'ଣ କମ୍ ବଡ଼ କର୍ମ କି? ହୟ, ଏଇ ପାର୍ଟିରେ ସାରେ ବିଜେଡି ସରକାର ପାଇଁ କେତେ ବିଷ ଉଗାଳୁଥିଲେ। ଏମିତିକି ଝାରସୁଗୁଡ଼ାରେ ବିଜେଡି ପତାକା ଧରିବା ପାଇଁ କେହି ବି ଲୋକ ରହିବେନି ବୋଲି ସାରେ ଅତୀତରେ ବଡ଼ ପାଟିରେ ମାଇକିରେ କହିଛନ୍ତି। ହେଲେ ଏବେ ଦେଖ, ହାତ ଛାଡ଼ିକି ସେଇ ବିଜେଡି ପତାକାକୁ ନିଜେ ଧରିବାକୁ ବାହାରିଛନ୍ତି। ଯୋଉ ଦଳକୁ ଆଜ୍ଞା ନିନ୍ଦିଲେ, ତାରି ଶରଣ ପଶିଛନ୍ତି ଯେତେବେଳେ, ନୂଆ ଗୃହ ପ୍ରବେଶ ପୂର୍ବରୁ ପୁଣି ମନ ପ୍ରାଣ ଆତ୍ମାକୁ ଶୁଦ୍ଧିକରଣ କରିବାକୁ ପଡ଼ିବ ନା ନାହିଁ?
ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି, ଆଉ ହଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ତା ଛଡ଼ା ଭାଇ, ଖାଲି କ'ଣ ସେତିକି? ଏଇ ଯୋଉ ଦଳ ବଦଳ ଜିନିଷଟା ନବାବୁଙ୍କ ମୁଣ୍ଡରେ ଯୋଉ କଳା ଦାଗ ନଗେଇ ଦେଇ ଯାଇଛି, କେତେ ଲୋକ କେତେ କଥା କହୁଛନ୍ତି, ତାକୁ ବି ତ ମଥାରୁ ପୋଛିବାକୁ ପଡ଼ିବ ନା ନାହିଁ? ଆରେ ଦେଖିଲୁ ଦେଖିଲୁ, ନବାବୁ କ'ଣ ହଠାତ୍ ଗେଟଅପ୍ ବଦଳାଇ ଦେଲେ? ହଁ ମୋ ଭାଇ, କିଏ ଯିଏ ଦଳ ବଦଳେଇ ଦେଉଛନ୍ତି ତାଙ୍କ ପାଇଁ ଗେଟଅପ୍ ବଦଳେଇବା କ'ଣ ବଡ଼ କଥା କି? ନାଇଁ ନାଇଁ ଭାଇ, ଆପଣ ସେମିତି କହିବେନି। କିଏ ନୂଆ ଗୃହ ପ୍ରବେଶ ପୂର୍ବରୁ ମନ ପ୍ରାଣ ଦେଇକି ଭଗବାନଙ୍କୁ ଡାକିବାଟା ନିହାତି ଲୋଡ଼ା। ତେଣୁ ଅତଃ ସବୁ କିଛି ସେଇ ଭବିଷ୍ୟତ ପାଇଁ। ଅବଶ୍ୟ ବନ୍ଧୁ, ଉଜ୍ଜଳ ଭବିଷ୍ୟତ ପାଇଁ ନବାବୁ ବି ଆଜ୍ଞା ପ୍ରବଳ ଭକ୍ତି ଭାବରେ ମଜିଗଲେଣି। ଦେଖୁନାହାନ୍ତି, ଜଙ୍ଗା ବଡ଼ ଦେବତାଙ୍କୁ କାନ୍ଧରେ ଧାରଣ କରିକି ନାଚିଲେଣି। ଏ ଭାଇ,
ମତେ ଶୁଙ୍ଘେଇ ଦେଲୁ ଆଇ ତ ପ୍ରେମ କ୍ଲୋରୋଫର୍ମ।
ରାତି ସାରା ତୋ ନିଦରେ ମୋ ଡ୍ରିମ୍ ବିଛେଇ ଦେବି, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ।
ଜଙ୍ଗା ବଡ଼ ଦେବତାଙ୍କ ଭାର କାନ୍ଧରେ ବୋହିଲା ପରେ ସାର୍ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିଦେବା।
ଆପଣ ବି ବୁନ୍ ଦେଖିବେ, ଆପଣ ଯାହା ଯାହା ୱରିଡ୍ ଅଛି ସବୁ ପଲେଇ ଯିବା, ଆଉ ବଡ଼ିଟା ପୁରା ହାଲକା ଲାଗ୍ବା।
ଆଉ ତାହେଲେ ସାର୍ ଆମକୁ ବୁଝେଇ ଦେଲେଣି, ଯାହା ଯାହା ଚିନ୍ତା ଅଛି ସବୁ ପଳେଇବ, କାନ୍ଧ ହାଲୁକା ଲାଗିବ। ଅବଶ୍ୟ ଭାଇ ନବବାବୁ କିଛି ଭୁଲ କହୁନାହାନ୍ତି ଯେ, ବର୍ତ୍ତମାନ ରାଇଜ କଂଗ୍ରେସର ଅବସ୍ଥା ଯାହା, ସେ ବି କ'ଣ କମ ବୁଝ ମୁଣ୍ଡେଇଲା ଭଳିଆ କି? ସେପଟରେ ସଗରିଆ ଦଳ ଛାଡ଼ିଲେ, ଇଏଣେ ଯୋଗେଶ ସିଂ ବାହାରିଲେ। ତେଣୁ ଏମିତି ଦଳରେ ରହିଲେ ନବବାବୁଙ୍କ ଉପରେ କେତେ ପ୍ରେସର ପଡ଼ିଥାନ୍ତା କହିଲେ? ତେଣୁ ଏବେ କଂଗ୍ରେସ ଛାଡ଼ିକି ବିଜେଡ଼ିକି ପଳେଇ ଯିବାଟା, ହଁ, କାନ୍ଧଟା ବୋଝମୁକ୍ତ ହେଇଗଲା ବୋଲି ଜାଣ। ବନ୍ଧୁ, ଆପଣ ସିଆଡ଼କୁ ମୁଣ୍ଡ ପୁରାନ୍ତୁନି। ଦେଖନ୍ତୁ, ସାର୍ ଆମର ଦିଅଁ ପୂଜା ସାରିକି ଜନତା ସନ୍ତୁଷ୍ଟିକରଣରେ ଲାଗିଗଲେଣି।
ମୁଁ ସାଙ୍ଗେ ସାଙ୍ଗେ 3 ଲକ୍ଷ ଟଙ୍କା ଏବେ ଘୋଷଣା କରିଦଉଛେ, ଦେଇ ବି ଦଉଛେ କମିଟି।
ଏ ଭାଇ, ଆରେ ନବବାବୁ ତ କଂଗ୍ରେସ ଛାଡ଼ୁ ଛାଡ଼ୁ ଦାନ ଆରମ୍ଭ କରିଦେଲେଣି।
ମୁଁ 3 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ମଣ୍ଡପ ଲାଗି
ବନ୍ଧୁ, ଖାଲି ଏତିକି ନୁହଁ, ଆହୁରି ଶୁଣନ୍ତୁ ସାର୍ କ'ଣ କହିଲେଣି।
କେନ୍ସି ଶକ୍ତି ନବ ଦାସକେ ହରେଇ ନାଇଁ ପାରନ୍, ମୁଇଁ ଆଜି ଆପଣଙ୍କୁ କହିବି।
ମାଥା ଖରାପ ହେଇଯାଉଛି ରେ ନାରାୟଣ, କୌଣସି ଶକ୍ତି ନବ ଦାସଙ୍କୁ ହରେଇ ପାରିବେନି। ହଇରେ ନାରାୟଣ, ଶୁଦ୍ଧିକରଣ ପରେ ସାର୍ଙ୍କର କନଫିଡେନ୍ସ ତ ପୁରା ଓଭର କନଫିଡେନ୍ସ ହେଇଗଲା ଭଳିଆ ଲାଗୁଛି। ନାଇଁ ମ ସାରେ, ସେ କଥା ତ 19ର ଭବିଷ୍ୟତ କହିବ, କିନ୍ତୁ ଅତୀତ ଯାହା କହୁଛି, ଏଠି ରାଇଜ କଂଗ୍ରେସ ଛାଡ଼ି ଯିଏ ବିଜେଡି ଆଇଛି ସିଏ ହଜି ଯାଇଛି। ମାନେ ଆମ ଅନୁପ ସାଏଙ୍କ କଥା ଦେଖୁନାହାନ୍ତି କି ପୂର୍ବତନ ବିରୋଧୀ ଦଳ ନେତା ଭୂପେନ୍ଦ୍ର ସିଂ କଥା ଦେଖୁନାହାନ୍ତି? ହଁ, ଆମେ କହୁନୁ ଆଜ୍ଞା, ଲୋକେ କୁହାକୁହି ହେଉଛନ୍ତି। ନାଇଁ ବନ୍ଧୁ, ଏଠି ଆଉ ରହିବାନି, ରହିଲେ ମାନେ ବେଶୀ ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡକୁ ପଶିବ। ଚାଲନ୍ତୁ ଏଠି ପଳେଇବା। ହସ କଥା ପଠେଇଛନ୍ତି ବୀର ମହାରାଜପୁର ସୁବର୍ଣ୍ଣପୁର ସୁଦାମ ଗାଇଗେରିଆ। କୋର୍ଟରେ ରାମବାବୁଙ୍କର ତାଙ୍କ ପତ୍ନୀଙ୍କ ସହିତ ଛାଡ଼ପତ୍ର ହେଇଗଲା ଆଜ୍ଞା। ଓକିଲ ରାମବାବୁକୁ ଡାକିକି କହିଲେ, ତୁମେ ସ୍ୱାମୀ ସ୍ତ୍ରୀ ଆଜିଠାରୁ ଛାଡ଼ପତ୍ର ଦେଲ, ତେଣୁ ଆଇନ ଅନୁଯାୟୀ ଏବେ ପ୍ରତ୍ୟେକ ମାସ ଦରମାରୁ ଅଧା ତୁମ ସ୍ତ୍ରୀଙ୍କୁ ଦେବାକୁ ପଡ଼ିବ, ବୁଝୁଛ ନା ନାହିଁ? ରାମବାବୁ ଆଜ୍ଞା ଖୁସିରେ ପୁରା ଗଦଗଦ ହେଇଗଲେ। ଆଜ୍ଞା, ମୁଁ ବହୁତ ଖୁସି ଆଜ୍ଞା। ଓକିଲ ଆଶ୍ଚର୍ଯ୍ୟ ହେଇକି ପଚାରିଲା, ହୟ ବାବୁ, ତମର ଅଧା ଦରମା ତମ ସ୍ତ୍ରୀ ନେଇଯିବେ, ଏଥିରେ ଦୁଃଖ କରିବା ବଦଳରେ ତମେ କହୁଛ ବହୁତ ଖୁସି। ରାମବାବୁ କହିଲେ, ବୁଝିଲେ ଆଜ୍ଞା, ମୁଁ ସିନା ଚାକିରି କରିଛି, ହେଲେ ATMଟା ବା ତା ପାଖରେ ରହୁଥିଲା, ମାନେ ମାସକର ପୁରା ଦରମା ଟଙ୍କା ସବୁ ଖର୍ଚ୍ଚ କରିଦେଉଥିଲା ଆଜ୍ଞା। ଯାଅ, ଏବେ ମୋ ପାଖରେ ଅଧା ଦରମା ତ ରହିଯିବ କମ୍ ସେ କମ୍। କହୁନାହାନ୍ତି, ମୁଁ ଖୁସି ହେବିନି ଆଉ କ'ଣ ଦୁଃଖ କରିବି? ବ୍ରେକ୍। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଡାଇରେକ୍ଟ ଚୁଡ଼ି ପିନ୍ଧିବା, ଏଇ ସରି, ଚୁଡ଼ି ବାନ୍ଧିବା। ଠାକୁରାଣୀଙ୍କ ପାଖରେ ମାନସିକ କରି ଚୁଡ଼ି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହେବ, ବୁଝୁନାହାନ୍ତି ଆପଣ? ଚାଲନ୍ତୁ, ଚୁଡ଼ି ବନ୍ଧା ଆରମ୍ଭ। ଆରେ, ଆମେ ଚୁଡ଼ି ବାନ୍ଧିବା କଥା କୋଉ କୋଉ ଏଠି ଭଉଣୀମାନେ କ'ଣ ଆସି ଚୁଡ଼ି ବାନ୍ଧିଲେଣି? ଇଏ ତ ନିରଳା ଲୁହା ଗ୍ରିଲ୍ ଗୁଡ଼ାକ ଦୁଶୁଛନ୍ତି, ହେଲେ ଭଉଣୀ ଏଥିରେ କିଆଁ ଚୁଡ଼ି ବାନ୍ଧିଲେ? ଦର୍ଶକ ବନ୍ଧୁ, ଆହୁରି ଦେଖନ୍ତୁ, ଇଏ ପୋଲିସ ଭଉଣୀ ବୋଧେ ଚୁଡ଼ିରେ ହାତ ମାରିଦେଲେ କି କ'ଣ, ଭଉଣୀମାନେ ପୁରା ଫାୟାର ହେଇକି କହିଲେଣି କେହି ଖୋଲିବନି।
ଏଟା କ୍ୱାର୍ଟର ଆଗ ନୁହଁ କି? ଏ କେହି ଖୋଲିବ ନାହିଁ। ଏମଏଲଏ କଲୋନୀ ଏଇଠି ବନ୍ଧା ହବ ଚୁଡ଼ି।
ଆମ ବିଜେପିର ଦିଦିମାନେ ବିଜେଡ଼ିର ଏମଏଲଏ ଭାଇମାନଙ୍କୁ ଚୁଡ଼ି ପିନ୍ଧେଇବାକୁ ଆଇଛନ୍ତି। ପୋଲିସ ଅଟକେଇବାରୁ ଏମଏଲଏ କଲୋନୀ ବାହାରେ ଥିବା ଲୁହା ଗେଟ୍ରେ ଏମିତି ଝୁଲେଇ ଦଉଛନ୍ତି। ସେଇ କଥା ପା ଅପା କହିଲେଣି, କ'ଣ ଆମେ କହୁଛୁ କି? ଶୁଣୁନାହାନ୍ତି।
ଆରେ ବା, ସେ ଇଏ କରୁନାହାନ୍ତି, ଯାହାହେଲେ ବି ଏମଏଲଏ କ୍ୱାର୍ଟର ଆଗରେ ବାନ୍ଧା ହେଲା ନା। ଏଟା କ୍ୱାର୍ଟରଟା ନୁହଁ କି? ଏଟା କ୍ୱାର୍ଟର ଆଗ ନୁହଁ କି? ଏ କେହି ଖୋଲିବ ନାହିଁ। ଏମଏଲଏ କଲୋନୀ ଏଇଠି ବନ୍ଧା ହବ ଚୁଡ଼ି।
ସତରେ ଆଜ୍ଞା, ଅପାଙ୍କୁ ଦେଖିଲା ବେଳଠାରୁ ଆମକୁ ଚିହ୍ନା ଚିହ୍ନା ଲାଗୁଥିଲା। ଆପଣ କହିବେ, ଏମଏଲଏ ଭାଇମାନେ ଚୁଡ଼ି ପିନ୍ଧିଲେ ନା ନାହିଁ ସେଇଟା ଆଗ କୁହ। ଭାଇ, କଲୋନୀ ଭିତରକୁ ପଶିଲେ ସିନା ସେଇଟା ଜାଣିବା, ବାହାରେ ଥାଇ କେମିତି ଜାଣିବା? ଚାଲନ୍ତୁ। ଆରେ, ଏଠି କ'ଣ ଚୁଡ଼ି ଗୁଡ଼ା ଖୋଲା ଖୋଲି କଲେଣି, ପୁଣି ନାଲି ଚୁଡ଼ି ଗୁଡ଼ାକ। ଇଏ ଦୁଆରର ମାଲିକ ହେଲେ ଆମ ନିମାପଡ଼ା ମଉଡ଼ମଣି ସମୀର ଦାସ। ଆମେ କହୁନୁ ଆଜ୍ଞା, କିଏ ଭଉଣୀ ଜଣେ କହୁଛନ୍ତି।
ସମୀର ଦାସ, ନିମାପଡ଼ା ବିଧାୟକ।
ବନ୍ଧୁ, ଆହୁରି ଅଛି, ଆହୁରି ବହୁତ ଅଛି, ହେଲେ ଏଠି ଯେଉଁ ରେଟ୍ରେ ଠେଲା ପେଲା ଚାଲିଛି ତା ଭିତରକୁ ପଶିବାକୁ ଆମର ସାହସ ନାହିଁ। ଆପଣ କହିବେ, ଆମ ବିଜେପି ଦିଦିମାନଙ୍କର ଚୁଡ଼ି ପିନ୍ଧା ଅଭିଯାନ ତ ଆମେ ଦେଖିଲୁ, ହେଲେ କାରଣଟା କ'ଣ କିଛି ଜଣା ପଡ଼ିଲାନି। ଏଇ ପା ଅପା ଦୁଶିଲେଣି, ଚାଲନ୍ତୁ ତାଙ୍କରି ମୁହଁରୁ କଥାଟା ଶୁଣିବା। ଆଚ୍ଛା ଅପା, ଏ ଅପା, ତମେ ବିଜେଡି ଏମଏଲଏ ମାନଙ୍କୁ ଚୁଡ଼ି ପିନ୍ଧିବାକୁ କିଆ ମନ କଲ?
ପୋଲିସ ସବୁବେଳେ ସବୁବେଳେ ଅଟକେଇ ଚାଲିଛି। ସେ କୌଣସି ମହିଳାକୁ ସୁରକ୍ଷା ଦବ ନାହିଁ, ତାଙ୍କର କାଠ ବାର୍ସି ସାଜିଛି।
ତେରିକା କିଏ ପୋଲିସ ଉପରେ ରାଗିଛ ତ ପୋଲିସକୁ ଚୁଡ଼ି ପିନ୍ଧେଇଥାନ୍ତ, ଆଉ ବିଜେଡି ଏମଏଲଏ କୁ କିଆ ଚୁଡ଼ି ପିନ୍ଧେଇବାକୁ ଆଇଥିଲ ବା?
ସିଏ ଚୁଡ଼ି ବନ୍ଧା ହେଲେ ବେବିନାର ଆତ୍ମା ତ ଶାନ୍ତି ହବ। ଏ ବିଧାୟକ ମାନେ ଚୁଡ଼ି ବାନ୍ଧିବା ଦରକାର, କାରଣ ସେ ସାଧାରଣ ଜନତାଙ୍କର ନୁହନ୍ତି।
ବାସ୍, ମାନେ କଥାଟା ଏତେବେଳେ ଯାଇକି କ୍ଲିଅର ହେଲା। ପିପିଲି ପୀଡ଼ିତା ବେବିନାର ଆତ୍ମାକୁ ନ୍ୟାୟ ଦେବା ପାଇଁ ଆମ ବିଜେପି ଭଉଣୀମାନେ ବିଜେଡି ବିଧାୟକଙ୍କୁ ଚୁଡ଼ି ପିନ୍ଧେଇବାକୁ ବାହାରିଛନ୍ତି। ଆଏ ଭଉଣୀମାନେ, ଏମଏଲଏ ଚୁଡ଼ି ପିନ୍ଧିଲେ କ'ଣ ବେବିନାକୁ ନ୍ୟାୟ ମିଳିଯିବ କି? ବେବିନା ଆତ୍ମାକୁ ୟା ଦ୍ୱାରା ନ୍ୟାୟ ମିଳିବ କି ନ ମିଳିବ ସେଇଟା ତ ଆମେ ଜାଣିନୁ, ଉପରବାଲାକୁ ଜଣା। ଆମେ କିନ୍ତୁ ଏତିକି ଗ୍ୟାରେଣ୍ଟି ଦେବୁ ଆଜ୍ଞା, ୟା ଦ୍ୱାରା ଆମ ଚୁଡ଼ି ବେପାରୀଙ୍କୁ କିନ୍ତୁ ଜରୁର ନ୍ୟାୟ ମିଳିଯିବ। ଆଜି ବହୁତ କାମ କରିବାର ଅଛି ଆଜ୍ଞା। କରିବା ବୋଇଲେ ପ୍ରଥମେ ଚାଲନ୍ତୁ ପିଠା ଖାଇଦେବା, ବହୁତ ଦିନ ହେଲା ଖାଇନାହାନ୍ତି। ଚାଲନ୍ତୁ। ଏ ଭାଇ ରହିଲେ ରହିଲେ, ଆରେ ଆମେ କ'ଣ ଖାଇବା, ଏଠି ମାଉସୀ ପିଠା ଗୁଡ଼ାକୁ ପୁରା ଗାଉଁ ଗାଉଁ ହେଇ ଖାଇଗଲେଣି ରେ। ନାଇଁ ନାଇଁ, ଆମକୁ ଯାହା ଲାଗୁଛି ମାଉସୀ ବୋଧେ ଆଜି ଘରୁ ମଉସାଙ୍କ ଉପରେ ଭିଡ଼ିକିକି ଆଇଛନ୍ତି।
ନବୀନ ପଟ୍ଟନାୟକ এটা ମିଛ ହେ, ସତିଆ ଲୋକ ବୋଲି ଭାବିଥିଲୁ, ଅସତିଆ ହେ। ମୁଇଁ ଫୁକା ପିଠା ଖାଉଛେ ଏଇଟା।
ଇଏ ନାଇଁ ରେ ବାବା, ଇଏ ମଉସାଙ୍କ ଉପରେ ରାଗ ନୁହଁ ମାଉସୀଙ୍କର, ଇଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଗ, ମାନେ ଆମ ନବୀନ ବାବୁଙ୍କ ଉପରେ।
ଦୋକାନେ আর ପଞ୍ଚାୟତ ସାରା ଯେତେ আছে ସରକାର ମହିଳା କୀର୍ତ୍ତନ ପାର୍ଟି ଏସଏ ଗୁରୁ ମାନଙ୍କୁ ସବୁ ଫୁକାଇ ବେଲେ ପିଠା କରେଇ ବେଲେ ସେ ପିଠାକେ ଯାକ ସେ ଖାଇକରି ଗଲୁ ଫୁକାଇ ବେଲେ। ନବୀନ ପଟ୍ଟନାୟକ এটা ମିଛ ହେ, ସତିଆ ଲୋକ ବୋଲି ଭାବିଥିଲୁ, ଅସତିଆ ହେ। ମୁଇଁ ଫୁକା ପିଠା ଖାଉଛେ ଏଇଟା।
ମାଉସୀଙ୍କ କଥାରୁ ଆମେ ଯାହା ବୁଝିଲୁ, ଇଏ ବି ସେଇ ପିଠା ପାଲା। ମାନେ ମାଉସୀ ଆଜ୍ଞା ପିଠା ଯୋଜନାରେ ପିଠା ତିଆରି କରିକି ମିଟିଂକୁ ଆଣିଥିଲେ, ହେଲେ ଏ ପର୍ଯ୍ୟନ୍ତ ନା ଏଠି ଖାଇବା ବ୍ୟବସ୍ଥା ହେଇଛି ନା ଏଠି ଆଉ କିଛି ସୁବିଧା ହେଇଛି। ଆଉ ସେଇ ଯୋଗୁଁ ଭୋକରେ ମାଉସୀ ପିଠା ଗୁଡ଼ାକୁ ସବୁ ଗାଉଁ ଗାଉଁ ହେଇକି ଖାଇଗଲେ। ସତରେ ଭାଇ, ଯାହା କୁହନ୍ତୁ, ସରକାର କି ପିଠା ଯୋଜନା କଲେ, ଏଠି ଅଧା ଲୋକ ଖାଲି ରାଗିଲେ। ହଉ, ପିଠା ତ ଖାଇଲ, ଏବେ ପେଲା ପେଲି। କିଏ ପିଠା ଖାଇଲ ଟିକେ ପଛରୁ ପେଲିବନି? କ'ଣ କହିଲ? କାହାକୁ କିଏ ସେତେ କ'ଣ କହିବାକୁ ଲୋଡ଼ା? ଏଠି ପେଲା ରୋଗ କାହାର ଆପଣ ଜାଣିନାହାନ୍ତି କି? ଆମର ଇଏ ଆମ୍ବୁଲାନ୍ସ ଗୁଡ଼ାରେ କେଉଁ ଇଞ୍ଜିନ୍ ସବୁ ଲାଗିଛି କିଓ? ଯୁଆଡ଼େ ଦେଖିଲେ ଖାଲି ପେଲା ରୋଗ। ଓ ହେଇ ଦେଖ ମ ଭାଇ, କ'ଣ କହିବ, ୟାକୁ ପଛରୁ ପେଲିକି ପୁଣି ଆଗରୁ ବି ପେଲିବାକୁ ପଡ଼ୁଛି। ଏତେ କସରତ କଲା ପରେ ଯାଇକି ଆମ ଆମ୍ବୁଲାନ୍ସଟା ଗଡ଼ିଲା।
ଭାଇ, କ'ଣ କହିଲେ? ଏଇଟା କୋଉଠିକା ଦୃଶ୍ୟ? ଦୃଶ୍ୟ ଭାଇ ଆମ କଟକ ବଡ଼ ମେଡିକାଲ ପରିସର। ବନ୍ଧୁ, ଏଠି ରୋଗୀ ନେବାକୁ ଆମ୍ବୁଲାନ୍ସ ଆଇଛି, ହେଲେ ଗାଡ଼ିର ପେଲାପେଲି ଏଯାଇ ସରୁନି। ବନ୍ଧୁ, ଏଇ ଜଷ୍ଟ କିଛି ଦିନ ତଳେ ଆମର ସ୍ୱର୍ଗତ ବାଜପେୟୀଜୀଙ୍କର ଜନ୍ମ ଦିବସ ଯାଇଛି। ଆମେ ଶୁଣିଲୁ ପାରାଦୀପରେ କୁଆଡ଼େ ତାଙ୍କ ଜନ୍ମ ଦିବସ ଧୁମଧାମରେ ପାଳିତ ହେଇଛି।
ଅନେଇ ଦେଇ ଆଖିରେ ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। ଅନେଇ ଦେଇ।
ଏଇ ଆଲୋ, ଇଏ କ'ଣ? ହଇରେ ନାରାୟଣ, ଇଏ କାହା ଜନ୍ମ ଦିବସ କିରେ? ମଲା କାହାର ଦେଖାଯାଉନି କି ପୋଷ୍ଟର ଲାଗିଛି ପରା। ଆରେ ଭାଇ, ଏଗୁଡ଼ା ସବୁ କ'ଣ ଏଠି? କ'ଣ ଏଠି ପଚାରୁଛନ୍ତି? ଆମେ କହିନଥିଲୁ କି ସ୍ୱର୍ଗତ ବାଜପେୟୀଜୀଙ୍କର ଜନ୍ମ ଦିବସ ଧୁମଧାମରେ ପାଳନ ହଉଛି? ତେଣୁ ଇଏ ସବୁ ହଉଛି ସେଇ ଧୁମ।
ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ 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 କରୁଛି।
ତା ଛଡ଼ା ଭାଇ, ଏମିତି ଧୁମଧାମ ଟିକେ ନ କଲେ ବାଜପେୟୀଜୀଙ୍କର ଆତ୍ମା କ'ଣ ଶାନ୍ତି ପାଇବ କହୁନାହାନ୍ତି? ସତରେ ଭାଇ, ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହଉଛି ଏଠିକାର ଆୟୋଜକଙ୍କୁ। ଆଉ ନୁହଁ କିଏ, ତମକୁ ଆଉ କିଛି ମିଳିଲାନି? ଏଇଆ କଲ ଶେଷରେ? ଯଦି ନାଚ ଗୀତ କରିବାକୁ ମନ ଥିଲା, ଇଏ ବାଜପେୟୀଜୀଙ୍କ ଫଟୋଟାକୁ କାହିଁକି ଟାଙ୍ଗିକି ପ୍ରହସନ କରୁଥିଲ କହିଲ? ଆମେ ଯାହା ଶୁଣିଲୁ, ଇଏ ଆୟୋଜନ କୁଆଡ଼େ ଖୋଦ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପକ୍ଷରୁ ହେଇଛି ମ।
ଏ ପଟରେ ଯେବେ ଦେଖା ହଉଛି, ତଳକୁ ମୁହଁ ମୋଟି ଦଉଛି।
ସତରେ ଭାଇ, ଆମେ ତ ଭାବୁଛୁ ୟାକୁ ଦେଖିକି ବାଜପେୟୀଜୀ ସ୍ୱର୍ଗରେ ଥାଇକି ଆଜ୍ଞା କାନ୍ଦିକି କହୁଥିବେ, ଥାଉରେ ଭାଇ, ଆଉ ମତେ ମନେ ପକାଅନି, ଆଉ ମତେ ମନେ ପକେଇକି ଏମିତି ପ୍ରହସନ ବି କରନି।
କଥା କହିଲୁ ଯେପଟକୁ ତାମାନେ ପାଟି ପୁରା ଫଟିଛି।
ଏବେ ଯିବା ସିଧା ପାଠ ପଢ଼ିବା। କୋଉଠି ପଢ଼ିବା ଆଜ୍ଞା? ପୁସ୍ତକ ମେଳା ଯିବା ଚାଲୁନାହାନ୍ତି। ଏଠି ନୁହଁ ମ, ଆମ ଦାରିଙ୍ଗବାଡ଼ି। ଆମେ ଶୁଣିଲୁ ସେଠି ଗୋଟେ ବଡ଼ ପୁସ୍ତକ ମେଳା କାଟେ ପଡ଼ିଛି। ଏଇ ଦେଖୁନାହାନ୍ତି ଭାଇ, ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭାରି ବଢ଼ିଆ ଚାଲିଛି। ଆପଣ କହିବେ ସେ କଥା ଛାଡ଼, ଆମକୁ ଆଗ ବହି ପାଖକୁ ନେଇ ଚାଲ। ଆରେ ଭାଇ, ଏଠି ବହି କାହିଁ ବା? ନାଇଁ, କଥା କ'ଣ କି, ଆମ ଆଖିକୁ କାହିଁ ତ ଗୋଟାଏ ବି ବୁକ୍ ଷ୍ଟୋର ଦିଶୁନି। ଆରେ ଭାଇ, ଏଇଟା ପୁସ୍ତକ ମେଳାଟି ନା ଭୁଲ ଭାଲରେ ଅଲଗା କୁଆଡ଼େ ପଶି ଆଇଲେ? ବନ୍ଧୁ, ଶୁଣିଲେ ଶୁଣିଲେ?
କିନ୍ତୁ ଦୁଃଖର ବିଷୟ, ଆଜି ଗୋଟେ ବି ଷ୍ଟଲ୍ ଆସିପାରିନାହିଁ ପୁସ୍ତକ ମେଳା। ପୁସ୍ତକ ମେଳା ନାଁଟା ଖାଲି, କିନ୍ତୁ ଗୋଟେ ବି ଷ୍ଟଲ୍ ନାହିଁ।
ବନ୍ଧୁ, ଶୁଣିଲେ ତ? ଏଇଟା କେବଳ ନାଁକୁ ପୁସ୍ତକ ମେଳା, ହେଲେ ଏଠି ବହି ଦୋକାନ ଏଯାଏଁ ଆସିପାରିନି। କି କଥା କିରେ! ଯାହା କୁହନ୍ତୁ ଭାଇ, ଏମିତିକିଆ ପୁସ୍ତକ ମେଳା ଆମ ଜୀବନରେ ଦେଖିନଥିଲୁ। ମାନେ ପୁସ୍ତକ ମେଳାଟା ପୁସ୍ତକ ହିଁ ଶୂନ୍ୟ। ବୁକ୍ ଷ୍ଟୋର ଜାଗାରେ ଚାଉମିନ, ଚାଟ୍, ଗୁଣ୍ଡ ମସଲା ଦୋକାନ, ତା ସାଙ୍ଗରେ ଷ୍ଟେସନାରୀ ଜିନିଷ। ଆହା, ଓ ହେଇ, ଏଠି ପୁଣି ଗୋଟାଏ ଷ୍ଟଲରେ ଶ୍ୱାନ ମହାଶୟ ବି ବିଶ୍ରାମ ନେଉଛନ୍ତି। ହୟ ଭାଇ, ଇଏ ପୁସ୍ତକ ମେଳା ନା ପ୍ରହସନ ବା? ହଁ ମୋ ବନ୍ଧୁ, ଆପଣ ତ ଆମ ଲୋକଙ୍କର ପୁସ୍ତକ ପ୍ରତି ଯେଉଁ ଆଗ୍ରହ ସେଇଟା ତ ଜାଣନ୍ତି। ବରଂ ଏସବୁ ଦୋକାନ ଗୁଡ଼ାକ ପଡ଼ିଥାଉ, କିଛି ତ ଲାଭ ହବ। ନାଇଁ ଆଜ୍ଞା, ଆମର କିଛି ଲାଭ ନାହିଁ। ଆମର କେବଳ ଗୋଟିଏ ଲାଭ, ସେଇଟା ହେଉଛି କ'ଣ? ବ୍ରେକ୍। ହସ କଥା, ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ଚିଣ୍ଟୁ କାନ୍ଦୁଥିବାର ଦେଖିକି ଅଜା ପଚାରିଲେ, ହଇରେ ଚିଣ୍ଟୁ, ସକାଳଟାରେ ଏମିତି ଭେଁ ଭେଁ କାହିଁ କାନ୍ଦୁଛୁ? ଚିଣ୍ଟୁ କହିଲା, ଜାଣିଛ ଜେଜେ, ଆମ ପୋଷା ବିଲେଇଟା ମରିଗଲା। ଜେଜେ କହିଲା, ବିଲେଇଟା ମରିଗଲା ମରିଗଲା, ତୁ ଏମିତି କାନ୍ଦୁଛୁ କାହିଁକି? ଚିଣ୍ଟୁ କହିଲା, ଜେଜେ, ତୁମକୁ ମିଛ କହିକି ଲାଭ କିଛି ନାହିଁ। ମୁଁ ସବୁଦିନ ଲୁଚି ଲୁଚି ଘରେ କ୍ଷୀର ପିଇ ଦେଉଥିଲି, ହେଲେ ମାଡ଼ ଖାଉଥିଲା ବିଚରା ବିଲେଇ। ସିଏ ଏବେ ତ ମରିଗଲା, ମୁଁ ଏବେ କ୍ଷୀର ପିଇବି କେମିତି? ବ୍ରେକ୍। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଚାଲନ୍ତୁ ବନ୍ଧୁ, ଛକକୁ ଯିବା। ଛକରେ ଆଜି କୁଆଡ଼େ ଯିବା ବନ୍ଧୁ? ଆଜି ଆମେ ଆମର ପ୍ରଥମ ପ୍ରେମକୁ ଖୋଜିବା ଆଉ ତାରି ସ୍ମୃତିକୁ ସାଉଁଟିବା। ଓହ, ସତରେ ଆଜ୍ଞା, ସ୍ମୃତି ସାଉଁଟିବାରେ ଯେଉଁ ଆନନ୍ଦ, ଆହା, ଓହୋ। ଆପଣ କହିବେ, ତମ ପ୍ରଥମ ପ୍ରେମ କିଏ, ଆଉ ପ୍ରଥମ ସ୍ମୃତିଟା କ'ଣ, ଆଉ କୋଉଠି ଅଛି ସେଇଟା, ସେ ଜାଗାଟା ନାଁ କୁହ। ତାହେଲେ ଦେଖନ୍ତୁ ଏଇଟା। ବନ୍ଧୁ, ଏଇ ତ ହଉଛି ଆମର ପ୍ରଥମ ପ୍ରେମ। କ'ଣ କହିଲେ? କିଛି ବୁଝିପାଇଲେନି? ବୁଝେଇ ଦଉଛି, ଭଲ କି ମନେ ପକାନ୍ତୁ। 2-4 ବର୍ଷ ତଳେ ଆମ ଭୁବନେଶ୍ୱରର ଯୁଆଡ଼େ ଦେଖିବେ ଏଗୁଡ଼ା ସବୁ ନୂଆ ନୂଆ ପ୍ରେମିକା ଭଳିଆ ସଜେଇ ହେଇକି, ଫୁଲେଇ ହେଇକି, ଘୁରି ଘୁରି ହେଇକି ବୁଲବୁଲୁଥିଲେ ନୁହଁ? ହେଲେ ଏବେ ଏଇ ଅବସ୍ଥା। ସତରେ ଆଜ୍ଞା, ୟାକୁ ଦେଖିଲା ପରେ ଆମକୁ ଖାଲି କେବଳ ବିରହର କରୁଣ କାନ୍ଦଣା ଶୁଭୁଛି। ପ୍ରେମ ପୁରା ପାଥେଟିକ୍ ପାଲଟି ଯାଇଛି। ଗୋଟିଏ ଯୋଡ଼ିଏ ବସ୍ ନୁହେଁ ହେ ବନ୍ଧୁ, ଏଠି ପାଖାପାଖି 200 ବସ୍ ଖତ ଖାଉଛି। କୋଉଠି ଜଙ୍କ ଲାଗିଲାଣି ତ କୋଉଠି ଚକା ନାହିଁ ତ କାହାର ଇଞ୍ଜିନ ମେଲା। ଆଉ କାନ୍ଦନ୍ତୁ ନାହିଁ, ଏଇଠି ଦେଖନ୍ତୁ, ବର ଓସ୍ତ ଗଛ ମିଶିକି ଉଠିଗଲାଣି। ପଡ଼ିକି ରହିଲେ ଆଉ କ'ଣଟା ହବ କହୁନାହାନ୍ତି? ଯାହା ହଉ କି ନ ହଉ ଆଜ୍ଞା, ସର୍ବଧର୍ମ ସମନ୍ୱୟର ବାର୍ତ୍ତା କିନ୍ତୁ ଆମ ବସ୍ ଦଉଛନ୍ତି। ଆହା, ଦେଖନ୍ତୁ, ଗଡ୍ is one ବୋଲି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ହେଇଠି ତାରିଣୀ ମା ବି ଅଛନ୍ତି। ମା ଲୋ ମା, ଆଶୀର୍ବାଦ କରିଥା ମା। ଆଶୀର୍ବାଦ ନା ଚୋପା, ଫୁଲ ପାଣି ବିନା ମା ତାରିଣୀ ଏଠି ଅଛନ୍ତି, ତମେ କହୁଛ ଆଶୀର୍ବାଦ ଦିଅ। ରୁହ, ଖାଲି ଅଭିଶାପ ମିଳିବ। ମା ଲୋ, ଆମକୁ କିଛି ଦେବା ଦରକାର ନାହିଁ, ଆମ ସରକାରଙ୍କୁ ଟିକେ ସଦ୍ବୁଦ୍ଧି ଦେ। ହଉ, ଆଉ କିଛି କୁହନ୍ତୁନି ଆଜ୍ଞା, ଆଗ ବସି ପଡ଼ନ୍ତୁ ସିଟ୍ରେ। କି ମହିଳା ଲୋ, ପ୍ରଥମ ପ୍ରେମ ବୋଲି କ'ଣ ମହିଳା ସିଟ୍ରେ ବସିବ ନା କ'ଣ? ଆଉ ଗୁଲି ମାର ହଉ ସେ ପ୍ରେମକୁ। ଏବେ ଆମର ଚକଚକିଆ ସୁନ୍ଦରିଆ ପ୍ରେମିକା ମାନେ, ସରି, ମୋ ବସ୍ ମାନେ ମାର୍କେଟକୁ ଆଇଲେଣି। ଆଉ ପୁରୁଣା ପ୍ରେମିକା ସିଟ୍ରେ କିଏ ବସିବ କହୁନାହାନ୍ତି? ଆଉ ପୁରୁଣା ପ୍ରେମିକା କ'ଣ କରିବ? ସେ ଏଇଠି ଥାଉ, ଏମିତି ପଡ଼ିକି ଲୁହ ଗଡ଼ଉଥାଉ, ଆମେ ତା କଥା ପାସରି ଗଲୁଣି। ଆଉ ଭାଇ, କଥାରେ ନାହିଁ, ନୂଆ ପ୍ରେମିକା ଆଇଲେ ପୁରୁଣା ପ୍ରେମିକାକୁ କିଏ ପଚାରେ? ତେଣୁ ପୁରୁଣା ପ୍ରେମିକା ଏମିତି ବସିକି ଏଇଠି ଲୁହ ଗଡ଼ଉଥାଉ। ଆହା, ଏ ବସ୍କୁ ଦେଖନ୍ତୁ ଆଜ୍ଞା, ଟିକେ ଭଲକି ଦେଖନ୍ତୁ, ଏକଦମ ଅରଖ ନୂଆ ଏସି ବସ୍ଟା। ଆହା, ସିଏ ବି ଆଜ୍ଞା ପଡ଼ିକି ରହିଛି, ସବୁ ଯାକ ଅଚଳ ହେଇକି ପଡ଼ିଛି। ନାଇଁ ରେ ଭାଇ, ଅଚଳ ନୁହଁ, କାମରେ ନାଗୁଛି ବୋଧେ। ଦେଖୁନାହାନ୍ତି, ରୋଷେଇବାସ ବି ହେଉଛି, ମୁଢ଼ି, ପିଆଜ, ଟମାଟୋ, ଆଳୁ, ମସଲା, ଗ୍ୟାସ୍ ଚୁଲା ବି ଇତ୍ୟାଦି ଇତ୍ୟାଦି ସବୁ ଥୁଆ ହେଇଛି। ଯାହା ହଉ ରେ ନାରାୟଣ, କୋଉ କାମରେ ତ ଗୋଟେ ଲାଗୁଛି। ଏଇଠି ଦେଖନ୍ତୁ ଆଜ୍ଞା, ଆଉ କ'ଣ ସବୁ ଅଛି ଦେଖନ୍ତୁ। ଏ ବୋହୁ, ସଜେସନ୍ ବକ୍ସ ବି ଅଛି। ମୁଁ ମରିଯାଉଥାଏ କିଲୋ। ସତରେ ଭାଇ, ଆମକୁ ଭାରି ବିକଳ ଲାଗୁଛି ସଜେସନ୍ ବକ୍ସଟାକୁ ଦେଖି। ଆମ ପାଟି ଲେଉଟୁନି ବନ୍ଧୁ ସଜେସନ୍ ଦେବାକୁ। ହଁ, ଗୋଟାଏ ସଜେସନ୍ କିନ୍ତୁ ଆମେ ଦେବୁ ସରକାରଙ୍କୁ, ୟାକୁ ଭାଙ୍ଗିକି ଖଣ୍ଡେ ଖଣ୍ଡେ ଆମକୁ ଦେଇଦିଅନ୍ତୁ ସାରେ, ଆମେ ବିକିକି ୟାକୁ ସୁନପାପୁଡ଼ି ଖାଇବୁ। ଏ ସବୁ ଗୁଡ଼ାକ ଆଜ୍ଞା ଆମରିମାନଙ୍କ ପଇସାରେ କିଣାଯାଇଛି, ଆମରିମାନଙ୍କର ସମ୍ପତ୍ତି ବନ୍ଧୁ। ଆମେ ଯାହାକୁ ଦାୟିତ୍ୱ ଦେଇଥିଲେ, ମାନେ ଆମ ସରକାରଙ୍କୁ, ସେ କେମିତି ପୁରା ଚିକ୍କଣ କରିକି ଯତ୍ନରେ ରଖିଛନ୍ତି ଟିକେ ଦେଖନ୍ତୁ ଆମ ପଇସାକୁ। ଅଧିକ କ'ଣ କହିବୁ ବନ୍ଧୁ? ନାଇଁ ବନ୍ଧୁ, କହିବା ନା ଆଉ କାହାକୁ କହିବା ଆଜ୍ଞା? ଆମେ କହିଛୁ ବନ୍ଧୁ, ଆମେ ଏ ନେଇ ଏହାର ଦାୟିତ୍ୱରେ ଥିବା ଡିଟିଏସ୍ର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସିଏ ଧରାଛୁଆଁ ଦେଲେ ନାହିଁ। ବନ୍ଧୁ, ଭୁବନେଶ୍ୱର ପୋଖରୀପୁଟରେ ଥିବା ସିଟି ବସ୍ର ଡିପୋ ଅଧିକାରୀଙ୍କୁ ବି ଆଜ୍ଞା ପଚାରିଥିଲୁ, ସିଏ ଆଜ୍ଞା ମୁହଁ ଖୋଲିବାକୁ ମଧ୍ୟ ନାରାଜ।
I am not authorized to give any statement or anything.
ଭାଇ, କିଏ କାହିଁକି ମୁହଁ ଖୋଲିବ, କିଏ କାହିଁକି କିଳାକୁ ଡାକିବ? ତେଣୁ ପାଟି ବନ୍ଦ କରିକି ରହିବାଟା ବେଟର। ନାଇଁ ମୋ ବନ୍ଧୁ, ଆମେ କେଉଁଠି ପାଟି ବନ୍ଦ କରିପାରିବୁ? ଆମେ କିନ୍ତୁ ପାଟିଟାକୁ ସବୁବେଳେ ଖୋଲା ରଖିଥିବୁ। ଏବେ କ'ଣ? ଏବେ ଆପଣଙ୍କର ଚିଠି। ଏ ଚିଠି ଲେଖିଛନ୍ତି ଦେବରାଜ ପାଣିଗ୍ରାହୀ, ପଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ର ବିଭିନ୍ନ ସମୟରେ ମଦ୍ୟପମାନଙ୍କୁ ଆମେ ଦେଖେଇଥାଉ। ସମାଜରେ ସାଂଘାତିକ ଘଟଣା ଘଟୁଛି କେବଳ ମଦ୍ୟପ ଯୋଗୁଁ। ପାରିବାରିକ, ବ୍ୟକ୍ତିଗତ, ସାମାଜିକ ଜୀବନ ଦୁର୍ବିସହ ହୋଇପଡ଼ୁଛି। ତେଣୁ ମଦମୁକ୍ତ କରିବା ପାଇଁ ଓଡ଼ିଶାକୁ ପ୍ରଥମେ ରାଜ୍ୟ ସରକାର ହିଁ ଆନ୍ତରିକତାର ସହିତ ପଦକ୍ଷେପ ଗ୍ରହଣ କରିବା ଉଚିତ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି। ଆମେ ତ ବୁଝୁଛୁ ଆଜ୍ଞା, ଆମେ ତ ଦେଖେଇଛୁ, ସେଇଥିପାଇଁ କେବଳ ଖାଲି ଏ ପ୍ରୟାସ ଜାରି ରହିଛି। ତେଣୁ ଅଲଗା ରାଜ୍ୟ ପରି ଆମ ରାଜ୍ୟରେ ମଧ୍ୟ ମଦମୁକ୍ତ ଯଦି ହେଇଯାଆନ୍ତା, ବହୁତ ଲୋକ ସୁଧୁରି ଯାଆନ୍ତେ ବନ୍ଧୁ। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/35/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.
ପ୍ରସ୍ତୁତକର୍ତ୍ତା
ଲାଲଚନ୍ଦ ଜୁଏଲର୍ସ, ଖାଣ୍ଟି ଓଡ଼ିଆଣୀ ଚମକ।